କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଜୟପାଟଣା ଥାନା ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଘରେ ଚଢ଼ାଉ କରିଥିବା ବେଳେ ବେଆଇନ ଭାବେ ରଖିଥିବା ବିପୁଳ ପରିମାଣର ବାଣ ଠାବ କରିଛି। କିଛିଦିନ ପୂର୍ବେ ବୌଦ୍ଧରେ ବାଣ ବିସ୍ଫୋରଣ ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ବର୍ତ୍ତମାନ କଳାହାଣ୍ଡିରେ ଅନେକ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଘରେ ବିପୁଳ ପରିମାଣ ବାଣ ଜବତ କରାଯାଇଛି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ବେଆଇନ ବାଣ ବିକ୍ରି ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ କେଉଁଠୁରୁ ଏସବୁ ବାଣ ଆସିଥିଲା ଓ କେତେ କାଗଜପତ୍ର ରହିଛି, ତାହାର ତଦନ୍ତ ଚାଲିଛି।
ଦେଖନ୍ତୁ, ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଯେଉଁ ଅଛନ୍ତି, ତାଙ୍କ ଘରେ ହ୍ୟୁଜ୍ କ୍ୱାଣ୍ଟିଟିର ଫାୟାର କ୍ରାକର୍ସ ବିନା ଲାଇସେନ୍ସରେ ରଖୁଛନ୍ତି ଏବଂ ଲୋକଙ୍କୁ ବିକ୍ରି କରୁଛନ୍ତି ବୋଲିକିରି ଖବରଟା ଆମେ ପାଇଲୁ। ଆଉ ଖବର ପାଇଲା ପରେ ଏସ୍ ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବଳ ଆସି ଚଢ଼ାଉ କଲୁ। ଚଢ଼ାଉ କରିବା ଭିତରେ ଅଲରେଡ଼ି ତିନିଟି ଗାଡ଼ିରେ ଆସି ସାରିଛି, ଲୋଡ୍ କରାହେଇଛି, ଆଉ 4 ନମ୍ବର ଗାଡ଼ିରେ ବର୍ତ୍ତମାନ ଲୋଡ୍ କରାହେଇଛି। ଆଉ huge quantity of fire crackers has been seized. ଆଉ ଏଇ କନେକ୍ସନରେ ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆହୁରି ମଧ୍ୟ କହି ରଖେ ଯେ ଗତକାଲି ଶ୍ରୀମତୀ ଲକ୍ଷ୍ମୀ ଅଗ୍ରୱାଲଙ୍କ ନାଁରେ ଅଲରେଡ଼ି ଗୋଟେ କେସ୍ ହେଇଛି। ଗତକାଲି ଯେଉଁ ସିଜ୍ କରାହେଇଥିଲା, ସେ ସଂକ୍ରାନ୍ତରେ ଜୟପାଟଣା ଥାନା case number 230 dated 24/9/2025 under section 288 BNS, section 5 Odisha Fire Work Loud Speaker Regulation Act and section 9B Explosive Act ଅନୁସାରେ ଗୋଟେ କେସ୍ ରୁଜୁ କରାହେଇଛି। ଆଉ ଏଜ୍ ପାର୍ ଲ ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆପ୍ରୋକ୍ସିମେଟଲି ଏଇଟା 25ରୁ 30 ଲକ୍ଷ ହେବ, ଯାହା ଆନୁମାନିକ ମୂଲ୍ୟ ବର୍ତ୍ତମାନ କରାଯାଇଛି। ଡିଟେନ୍ କରାହେଇଛି, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଏଜ୍ ପାର୍ ଲ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ୍ ଚାଲିବ। ଆମେ ମାନେ ସାଧାରଣତଃ ବି କହୁଛୁ, ଆମକୁ ଖବର ଦିଅନ୍ତୁ, ଆମେ ବି ଖବର ରଖୁଛୁ ଏବଂ କୌଣସି ଜାଗାରେ ଯଦି ସେଭଳିଆ କିଛି ଗଛକୁ ରଖାହେଇଥିବ କିମ୍ବା ବିକ୍ରି କରୁଥିବାର ଖବର ମିଳିଲେ ଆମେ ତା ଉପରେ ଆକ୍ସନ୍ କରିବୁ।
ଧର୍ମଗଡ଼ରୁ ସନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।